ଦିନକ ପରେ ଆସିବ ପିପିଲି ଉପନିର୍ବାଚନର ଫଳାଫଳ। କିଏ କରିବ ବାଜିମାତ ଏବଂ କିଏ ହେବ ପିପିଲି ଆସନର ଅଧିକାରୀ, ତାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ଗତକାଲି ସୁରୁଖୁରୁରେ ମତଦାନ ସରିଛି। ପିପିଲିବାସୀ ନିର୍ଭୟରେ ମତଦାନ କରି ନିଜ ନିଜର ନେତାଙ୍କୁ ବାଛିଛନ୍ତି। ତେବେ ତାର ଫଳାଫଳ ଆସନ୍ତା 3 ତାରିଖରେ ଆସିବ। ତେବେ ଗତ 2 ଦଶନ୍ଧି ହେଲା ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟ ନିର୍ଣ୍ଣାୟକ ଭୂମିକା ନେଇ ଆସୁଥିଲା। ହେଲେ 2019 ନିର୍ବାଚନରେ ଏଥିରେ ବ୍ୟତିକ୍ରମ ହୋଇଥିଲା। ପିପିଲି ନିର୍ବାଚନରେ ସବୁବେଳେ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା। ଶେଷ ଥର ପାଇଁ 1995 ନିର୍ବାଚନରେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ ବିଧାୟକ ହୋଇଥିଲେ। ଏହା ପରଠାରୁ 2 ଦଶନ୍ଧି ହେଲା ବିଜେଡିର ପ୍ରଦୀପ ମହାରଥୀ ପିପିଲି ଆସନକୁ ନିଜ ଦଖଲରେ ରଖୁଥିଲେ। ତଥାପି ପ୍ରତିବର୍ଷ କଂଗ୍ରେସ ସହିତ ବିଜେଡିର କଡ଼ା ପ୍ରତିଦ୍ୱନ୍ଦିତା ହେଉଥିଲା। ହେଲେ 2019ରେ କଂଗ୍ରେସ ପରିବର୍ତ୍ତେ ବିଜେପି ସହ ମୁହାଁମୁହିଁ ହୋଇଥିଲା ବିଜେଡି। କଂଗ୍ରେସ ମାତ୍ର 9830 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 72,731 ଭୋଟ। ସେତେବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମାତ୍ର 15,787 ଭୋଟରେ ବିଜେଡିର ପ୍ରଦୀପ ମହାରଥୀଙ୍କଠାରୁ ହାରିଥିଲେ। ତେବେ 2019ରେ 40.85% ଏବଂ 2014 ନିର୍ବାଚନରେ 30.43% ଭୋଟ ପାଇଥିବା କଂଗ୍ରେସ ଦଳ 2019 ନିର୍ବାଚନରେ ମାତ୍ର 5.63%କୁ ଖସି ଆସିଥିଲା। ଏହାର ଅର୍ଥ କଂଗ୍ରେସ ଭୋଟ ସବୁବେଳେ ବିଭିନ୍ନ ଦଳକୁ ଯାଉଛି ଓ ନିର୍ଣ୍ଣାୟକ ଭୂମିକା ନେଇଛି। ତେବେ 2014 ନିର୍ବାଚନ କଥା ଯଦି ଦେଖିବା, ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ପ୍ରସାଦ ଗଜେନ୍ଦ୍ର 4.75% ଭୋଟ ପାଇଥିବା ବେଳେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଯୁଧିଷ୍ଠିର ସାମନ୍ତରାୟ 30.43% ଭୋଟ ପାଇଥିଲେ। ସେହିଭଳି ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ 51.19% ଭୋଟ ପାଇ ବିଜୟ ଲାଭ କରିଥିଲେ। ସେଭଳି 2019 ନିର୍ବାଚନ କଥା ଯଦି କହିବା, ତେବେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଆଶ୍ରିତ ପଟ୍ଟନାୟକ 41.62% ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 5.63% ଭୋଟ ପାଇଥିଲେ ଏବଂ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ 50.16% ଭୋଟ ପାଇ ପୁଣି ଥରେ ଜୟଲାଭ କରିଥିଲେ। ତେବେ ଗତ 2 ଦଶନ୍ଧି ହେଲା ପିପିଲି ଆସନକୁ ବିଜୁ ଜନତା ଦଳ ପକ୍ଷରୁ ପ୍ରଦୀପ ମହାରଥୀ ଅକ୍ତିଆର କରି ଆସୁଥିଲେ। ସେଥିପାଇଁ ପିପିଲିକୁ ବିଜେଡି ଗଡ଼ ବୋଲି କୁହାଯାଏ। ତେବେ ଚଳିତ ଥର ଦିବଂଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ଦଳ ପ୍ରାର୍ଥୀ ଚୟନ କରିଛି। ପ୍ରଚାର ସମୟରେ ପିପିଲିବାସୀ ବିପୁଳ ସମର୍ଥନ ମଧ୍ୟ ଜଣାଇଛନ୍ତି। ତେବେ ଏଥର ମଧ୍ୟ ବିଜେଡି ପୂର୍ବଭଳି ବିପୁଳ ଜନସମର୍ଥନ ପାଇ ବିଜୟ ଲାଭ କରିବ ନା ଆଉ କେଉଁ ଦଳ ବାଜିମାତ କରିବ, ତାହା ଆସନ୍ତା 3 ତାରିଖରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।